ଟାର୍ଗେଟରେ ଦୁବାଇ ଏୟାରପୋର୍ଟ। ଅନ୍ତର୍ଜାତୀୟ ବିମାନ ବନ୍ଦର ନିକଟରେ ଖସିଲା ଡ୍ରୋନ୍। ଜଣେ ଭାରତୀୟଙ୍କ ସମେତ 4 ଆହତ। ଆକାଶ ମାର୍ଗରେ ଦୁଇଟି ସନ୍ଦିଗ୍ଧ ଡ୍ରୋନ୍କୁ ଗୁଳି କରି ଖସାଇଲା ପ୍ରତିରକ୍ଷା ବାହିନୀ। ସେପଟେ ଦୋହାରେ ପ୍ରଚଣ୍ଡ ବିସ୍ଫୋରଣ। ଏନସିଇଆରଟି ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ବିଚାର ବିଭାଗକୁ ନେଇ ଭୁଲ ତଥ୍ୟ ଦେଇଥିବା ବିଶେଷଜ୍ଞ ହେଲେ ବ୍ଲାକଲିଷ୍ଟ। ଅଷ୍ଟମ ଶ୍ରେଣୀ ସାମାଜିକ ବିଜ୍ଞାନ ବହି ନ୍ୟାୟପାଳିକାରେ ଦୁର୍ନୀତି ଶୀର୍ଷକ ଅଧ୍ୟାୟକୁ ନେଇ ଚିନ୍ତା ପ୍ରକଟ। ତିନି ବିଶେଷଜ୍ଞଙ୍କୁ କୌଣସି ସରକାରୀ କାର୍ଯ୍ୟରେ ସାମିଲ ନ କରିବାକୁ ନିର୍ଦ୍ଦେଶ। ଏବେଠୁ ଅସହ୍ୟ ହେଲାଣି ତାତି। ଆଗାମୀ 2 ଦିନ ମଧ୍ୟରେ 2ରୁ 3 ଡିଗ୍ରୀ ବଢ଼ିବ ତାତି। ଆସନ୍ତା 5 ଦିନ ଯାଏ ଶୁଖିଲା ରହିବ ପାଗ। ଝାରସୁଗୁଡ଼ାରେ 40 ଡିଗ୍ରୀ ମୁହାଁ ତାପମାତ୍ରା। ଦକ୍ଷିଣ ଝାଡ଼ଖଣ୍ଡରୁ ଆଭ୍ୟନ୍ତରୀଣ ଓଡ଼ିଶା ଉପରେ ନିମ୍ନ ଚାପରେଖା ସକ୍ରିୟ ପ୍ରଭାବରେ 4 ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ନେଇ ୱାର୍ଣ୍ଣିଂ।